ସନ୍ଧାନ ପ୍ଲସ୍ ଏବଂ ମାଳିକା ସନ୍ଧାନକୁ ସ୍ୱାଗତ ଜଣେଇବି। ଯେହେତୁ ନିକୁଜ ବାବାଙ୍କର ଆପଣ ଶିଷ୍ୟ ଅଛନ୍ତି, ଆମେ ଜାଣିବାକୁ ଚାହୁଁଛୁ, ଯେହେତୁ ସେ ମାଳିକାରେ ବହୁତ କଥା ଲେଖିଥିଲେ ଏବଂ ମାଳିକା ଅନୁସାରେ ସବୁ ସତ୍ୟ ଘଟଣା ଘଟିଛି, ଆପଣ ବି ତାଙ୍କ ସହିତ ମିଶିଛନ୍ତି।
ଆଜ୍ଞା।
କ'ଣ କ'ଣ କହିଥିଲେ? ଏବେ ଯେଉଁ ଯୁଦ୍ଧ ଚାଲିଛି, ଯୁଦ୍ଧର ବିଭୀଷିକା ଚାଲିଛି ସାରା ବିଶ୍ୱରେ, ୟୁକ୍ରେନ ରୁଷିଆର ଯେଉଁ ଯୁଦ୍ଧ ଚାଲିଛି, ତାକୁ ନେଇକି କିଛି କହିଥିଲେ କି ଆପଣଙ୍କୁ?
କହିଥିଲେ ବିଶ୍ୱଯୁଦ୍ଧ ଆରମ୍ଭ ହେବ 24 ମସିହାରେ।
ଯୋଉ ତୃତୀୟ ବିଶ୍ୱଯୁଦ୍ଧ ଅଛି, ଭାରତର ଯୋଉ ରହିଛି ଓଳିଏ ବାକି ରହିଛି ମହାଭାରତର ଯୁଦ୍ଧ ଓଳିଏ, ସେଇ ଗୋଟା ସେଇ ସମୟରେ ହବ କି 24ରେ?
24ରେ ଏଇଟା।
2024ରେ କହିଥିଲେ?
ଆଜ୍ଞା।
ଏବେ ହବାର ନାହିଁ?
ନା।
ଏବେ ଏମିତି ସ୍ଥିତି ରହିବ?
ତ ଅପଡାଉନ୍ ହଁ, ରହିବ ଆଉ।
ଆଚ୍ଛା, ରୁଷିଆ ସ୍ଥିତି ଯୋଉ କହୁଥିଲେ, ରୁଷିଆ କ'ଣ ଯୋଉ ଭ୍ଲାଦିମିର ପୁଟିନ ଅଛନ୍ତି ରାଷ୍ଟ୍ରପତି, ଯୋଉ ବଙ୍କର କରି ରହିବେ ବୋଲି କ'ଣ କହୁଥିଲେ?
ଆଜ୍ଞା। ସେଟା ଗୋଟେ ସୁଡ଼ଙ୍ଗରେ ରହିବେ।
ଏବେଠାରୁ ଲୁଚିକି ରହିବେ?
ଲୁଚିକି ରହିବେ।
କେବେ ବାହାରିବେ ସିଏ?
ସେ 24ରେ ବାହାରିବେ।
ସେ ଏବେଠାରୁ ବି ଲୁଚିବେ?
ଲୁଚିବେ।
ଯୋଉ ଭଳି ପରିସ୍ଥିତି ୟୁକ୍ରେନ ରୁଷିଆର ହଉଛି, ସାରା ବିଶ୍ୱ ବି ଏଇନା ଆତଙ୍କିତ ଅବସ୍ଥାରେ ରହିଛି।
ଅଛି, ହଁ।
ତ କହୁଛନ୍ତି ଆପଣ ଏବେ ଖାଲି ମାନେ ଖୁପୁରା ଖୁପୁରି ଭଳିଆ ରହୁଛନ୍ତି।
ଖୁପୁରା ଖୁପୁରା
ଛୋଟ ମୋଟ ଭଳିଆ ଯୁଦ୍ଧ ହଉଛି, କିନ୍ତୁ ବଡ ଯୁଦ୍ଧ ହେଇନାହିଁ।
ହେଇନାହିଁ।
ତ ଏ ଯୋଉ 24 ମସିହାରେ
ତାର କ୍ଷତି କରି କରି ଚାଲିଛି, ସେ ତାର କ୍ଷତି କରି ଚାଲିଛି।
ଏମିତି ନର୍ମାଲି ହିସାବରେ ଚାଲିଛି।
ଚାଲିଛି।
କିନ୍ତୁ ବିଶ୍ୱ ଯୁଦ୍ଧ ଯୋଉଟା କହୁଛନ୍ତି, ତୃତୀୟ ବିଶ୍ୱ ଯୁଦ୍ଧ, ସେଟା 24ରେ।
24ରେ।
ସେ ନିକୁଞ୍ଜ ବାବା ଆପଣଙ୍କୁ କହିଥିଲେ?
ହଁ।
କେବେ କହିଥିଲେ, କେତେ ବର୍ଷ ତଳେ?
ସେଟା କହିଥିଲେ ହାରାହାରି 15-20 ବର୍ଷ ତଳେ।
15-20 ବର୍ଷ ତଳେ ସେ କହିଥିଲେ 2024ରେ ଏମିତି ଗୋଟେ ହବ ବୋଲି କହିଥିଲେ, ଆଗତ ଭବିଷ୍ୟତ କଥା ନେଇ।
ହବ, ଆଜ୍ଞା।
ଆଚ୍ଛା, ଆଉ କ'ଣ କହିଥିଲେ? ଯୁଦ୍ଧ କଥା ତ ଇଏ ଗଲା। ଯଦି କହୁଛନ୍ତି ତୃତୀୟ ବିଶ୍ୱଯୁଦ୍ଧ 2024ରେ ହବ, ସେଥିରେ କାହାର କାହାର ବେଶୀ କ୍ଷତି ହବ କହୁଥିଲେ କି ସେମିତି କିଛି ପର୍ଟିକୁଲାର?
କ୍ଷତି ବେଶୀ ୟାର ହବ।
କାହାର?
ରୁଷିଆର।
ରୁଷିଆର?
ଆଜ୍ଞା।
ଆଚ୍ଛା, ଅନ୍ୟ ଯୋଉ ଦେଶମାନେ ରହିଛନ୍ତି, ସେ ସବୁ କ'ଣ ମିଳିମିଶି ଆକ୍ରମଣ କରିବେ ନା କେମିତି କ'ଣ ସେଇ?
ସମସ୍ତେ ମିଳିମିଶି ମିଶିଯିବେ।
ମିଶିକି ରୁଷିଆକୁ ଆକ୍ରମଣ କରିବେ?
ଆକ୍ରମଣ।
କହିଥିଲେ?
ଆଜ୍ଞା।
ଆଚ୍ଛା, ଆଉ କ'ଣ ଆମ ଭାରତ କଥା କହିବା ଯଦି, କ'ଣ ଭାରତର ପରିସ୍ଥିତି କ'ଣ ରହିବ ସେଥିରେ?
ଭାରତ ତ ସବୁ ତ ଜିତିକି ରହିବ ଆଉ।
ଭାରତ ରହିବ ସବୁ ସମସ୍ତଙ୍କଠୁ ଏକ ନମ୍ବର ରହିବ?
ରହିବ।
କାହିଁକି ରହିବ?
ଭାରତ ଧର୍ମରେ ଅଛି।
ଓହୋ।
ଭାରତ ଧର୍ମରେ ଅଛି।
ଧର୍ମ ନିରପେକ୍ଷ ରାଷ୍ଟ୍ର ଯେହେତୁ ଧର୍ମର ଅଛି।
ରହିଛି।
ଏ ଯୋଉ ମୋଦି ସରକାର ସମୟରେ ଏଇ ତୃତୀୟ ବିଶ୍ୱଯୁଦ୍ଧ ହବ ଜଣା ପଡୁଛି। ନା ଆଉ କିଏ?
ନାଇଁ ତ, ମୋଦି ସରକାର। ମୋଦି ସରକାର।
ହଁ, ତ ଯଦି ଦେଖିବା ଏଇ ଯୁଦ୍ଧକୁ ଛାଡି ଆଉ କ'ଣ ଆପଣଙ୍କୁ କହିଥିଲେ ବାବା?
ଆଉ କେତେ କହିଥିଲେ, ଆଉ କିଛି ମନେ ନାହିଁ।
ତଥାପି କ'ଣ କହିଥିଲେ? ଏ ଯୁଦ୍ଧ କଥା ତ କହିଲେ ଆପଣ, ଅନେକ କଥା, ମାଳିକା କଥା କହିଲେ, ଘଟଣା ଘଟିଛି ଯୋଉ ଯେମିତି କହୁଥିଲେ 1999 ମସିହା ମହାବାତ୍ୟା କଥା ବି କହିଥିଲେ ଯେ 2 ମାସ ଭିତରେ ହବ ବୋଲି ଆପଣଙ୍କୁ କହିଥିଲେ, ସେ କଥା ବି ମଧ୍ୟ ସତ୍ୟ ହେଲା। ତ ଆଉ କ'ଣ ଆପଣଙ୍କୁ ସେମିତି ସୂଚନା ଦେଇଥିଲେ କି? ଯୁଦ୍ଧ କଥା ବି କହିଲେ, ଆମେ ପରବର୍ତ୍ତୀ ଏପିସୋଡ଼ରେ ମଧ୍ୟ ବଜେଇଛୁ, ଏବେ ବି ମଧ୍ୟ ଏଇଟା ପରିପ୍ରକାଶ କରିବାକୁ ଚାହୁଁଛୁ। ସବୁ ଲୋକ ଯିଏ ଭକ୍ତ ଦର୍ଶକ ଦେଖୁଥିବେ, ତାଙ୍କୁ ମଧ୍ୟ ଆପଣଙ୍କର ନିକୁଞ୍ଜ ବାବାଙ୍କର ଯେଉଁ ଅଛି ଭବିଷ୍ୟତବାଣୀ, ତାକୁ ମଧ୍ୟ ଜଣେଇବୁ। କ'ଣ ଆଉ କ'ଣ କହିଥିଲେ କୁହନ୍ତୁ?
ନା, କିଛି କହିନି, କିଛି ମନେ ନାହିଁ ଆଉ।
ଆଚ୍ଛା, ସେ କ'ଣ ବହୁତ ଗ୍ରନ୍ଥ ମାଳିକା?
ହଁ, ବହୁତ ଗ୍ରନ୍ଥ ଲେଖିଛନ୍ତି, ଭାବ ପ୍ରଚାର ଲେଖିଛନ୍ତି, ପୁରା ପ୍ରାଚୀ ମହାତ୍ମା ଲେଖିଛନ୍ତି। ତାପରେ ଲେଖିଛନ୍ତି କ'ଣ ନା ଶ୍ରୀକ୍ଷେତ୍ର ପରିକ୍ରମ ଲେଖିଛନ୍ତି, ତାପରେ ଦେବୀ ପୁରାଣ ଲେଖିଛନ୍ତି, କ'ଣ ଗୁଜୁରୀ ରାସ ଲେଖିଛନ୍ତି, ଅନେକ ଲେଖିଛନ୍ତି, ମାଳିକା ଲେଖିଛନ୍ତି, ସବୁ ପୋଥି ଲେଖିଛନ୍ତି।
ଆଚ୍ଛା, ତାଙ୍କ ସହିତ ମିଶନ୍ତି, ସେ କ'ଣ କେମିତି ଲାଗନ୍ତି ଆପଣଙ୍କ ଅନୁଭୂତି ତ କ'ଣ କହିବେ? ସେ ପୀଠର ଯୋଉ ପୀଠ ରୁହନ୍ତି, ସେ ପୀଠର ଅନୁଭୂତି କ'ଣ କହିବେ? କେମିତି କ'ଣ ସେ
ସେ ପୀଠର ଅନୁଭୂତି ସବୁ ଭଲ। ସେ ଯାହାକୁ ଯାହା କହିଥିବେ, ଜଣେ ଲୋକ ଆସି ପହଞ୍ଚିଲା, କହିଲା, ଆଜ୍ଞା ବାବା, ମୋ ସ୍ୱାମୀ କାହିଁ ପଳେଇଲେ କୁଆଡ଼େ, 5 ବର୍ଷ ହେଲା କାହିଁ ନିଖୋଜ ରହିଲେ। ନା, ମୁଁ କ'ଣ ସେଇଟା କହିପାରିବି? ଆଉ ତୁ ସମୟ ଦେବାକୁ ପଡ଼ିବ ମୋତେ, ସମୟ ଦେଲେ ମୁଁ କହିବି। ନା, କେତେ ଦିନ? ନା, 3 ଦିନ ମୋତେ ସମୟ ଦେବୁ। 3 ଦିନ ସମୟ ଦେଲେ। 3 ଦିନ ସମୟ ଦେବା ଭିତରେ ସିଏ ସେଠୁ ଯେଉଁଦିନ ଯିବ ସେଠୁ ପଚାରିଲା, କହିଲା, ବାବା ମୁଁ ଯିବି ଭାରି, ଆଉ ଆପଣ କିଛି କହିଲେନି। ନା, ତୁ ଯା। ସେଠୁ ସେ ମୋତେ ପଚାରିଲା, କହିଲା ତୁ ଏମିତି କହିଲା, ଭାଇ ଆଉ ମୁଁ କ'ଣ କରିବି, ବାବା କ'ଣ ଏମିତି କହିଲେ। ମୁଁ କହିଲି, ବାବାଙ୍କ କଥା ସେଇଆ, ତୁମର ବିଶ୍ୱାସ ପହଞ୍ଚ ରୁହ, ନହେଲେ ତୁମେ ଯାଅ। ସେଠୁ ବାବା କହିଲେ, କ'ଣ ପଚାରୁଛି ସିଏ? ମୁଁ କହିଲି, ବାବା ଏମିତି ପଚାରୁଛି। ନା, ନାଇଁ ନାଇଁ, ତୁ ତୋର ଯା, ତୋ ଜିନିଷ ଯେତେବେଳେ ପାଇବୁ, ତୁ ଯେଉଁ ମୁହୂର୍ତ୍ତରେ ପାଇବୁ ସେଇ ମୁହୂର୍ତ୍ତରେ ଆସି ମୋ ପାଇଁ ପହଞ୍ଚିବୁ। ସେ ଗଲା 3 ଦିନରେ, ଗଲା ଯେଉଁଦିନ ତା ଯିବାର 3 ଦିନରେ ଆସି ପହଞ୍ଚିଲା, ପୁଣି ରିଟର୍ଣ୍ଣ ଫେରିଲା, ଫେରି ଆସି ପହଞ୍ଚିଲା। ପହଞ୍ଚିଲା ରାତି 3ଟା ହେବ। ସେଠୁ ମୋତେ ଡାକିଲା, କହିଲା, ମୁଁ ଭାଇ ବୈଧା ବୈଧା। ମୁଁ କହିଲି, କ'ଣ ଆଜ୍ଞା, କ'ଣ କହୁଛନ୍ତି? ନା, ମୁଁ ଆସିଲି, ମୋ ସ୍ୱାମୀ ଫେରି ଆସିଲେ। ମୁଁ କହିଲି, ଫେରି ଆସିଲେ? ନା, ହଁ। ମୁଁ କହିଲି, ତୁମେ ଏତେ ପଇସା ଖର୍ଚ୍ଚ କରିଥିଲ, କାହିଁ ପାଇଲନି? ଏମିତି ବାବା ପାଇଲା। ନା, ବାବା ଯାହା କହିଲେ ମୋର ବିଶ୍ୱାସ, ବାବାଙ୍କ କଥା ସତ୍ୟ ନାଇଁ ହେଲା। ସେଠୁ ଆସିକି ମୁଁ କହିଲି, ବାବା, ମୁଁ କହିଲି, ବାବା ତିହୁରିରେ ଅଛନ୍ତି। ତିହୁରି? ନା, ତିହୁରିଟା ମୁଁ କହିଲି ଆମଳାକୁ ଗାଁ ପାସ୍ କରିକି ମେନ୍ ରୋଡ଼ରେ ଗଲେ ତିହୁରି ପଡ଼ିବ।
ଆଚ୍ଛା, ଏ ଘଟଣା ବି ସତ ହେଲା। ଆଚ୍ଛା, ସେ ଯୋଉ ପୀଠରେ ତ କହୁଛନ୍ତି ବହୁତ ଲୀଳା ଖେଳା ହବ, କେବେ ଲୀଳା ଖେଳା ମାନେ ଚହଟିବ, ପ୍ରକଟ ହବ?
ପ୍ରକଟଟା 26 ମସିହା ବେଳକୁ।
ଏବେ ହେଇନି?
ନା।
ଏମିତି ଗୁପ୍ତରେ ରହିବ?
ରହିବ।
ଆଉ ଯଦି ଗୁପ୍ତରେ ରହିବ, ତାହେଲେ ଏ ଯୋଉ ସେଇ ପୀଠର ଆମେ ଆଜି କାହିଁକି ପହଞ୍ଚିଲେ ଏବଂ ତାର ପ୍ରଚାର ପ୍ରସାର କଲୁ, ତାର କିଛି ସମୟ ହେଇଛି କି? ଆପଣ କହିପାରିବେ ସେମିତି?
ନା, ମୁଁ ସେମିତି କିଛି କହିପାରିବିନି।
ଯଦି ନ ହେଇଥାନ୍ତା, ତାହେଲେ ଆମେ କାହିଁକି ଆସିଥାନ୍ତେ? ପ୍ରଚାର ପ୍ରସାର ତ ତାର ହଉନଥିଲା ଆଜି ପର୍ଯ୍ୟନ୍ତ, ଆମେ କାହିଁକି?
ତା ସମୟ ହେଇଗଲା, ଆସିଲେ।
ହଁ, ତ ସେଇ କଥା କହିବାକୁ ଯେତେବେଳେ ସମୟ ହେଲା।
ସମୟ ତାର ସମୟଟା ଯେତେବେଳେ ଆସିଲା, ଆପଣ ତମକୁ ଭିଡ଼ିଲା, ସେ ଚାଲିଲା। ସିଏ କ'ଣ କୁଆଡ଼େ ଚାଲି ଯାଇନି, ସେ ଅଛନ୍ତି। କିନ୍ତୁ ତା ସମୟ ହେଲା, ସେ ଭିଡ଼ିଲା। ତା ସମୟ ହେଲା ଯେମିତି ଆପଣ ଆସିଲେ, ତା ପିଠରେ ଆସି ତାଙ୍କ ଲୋକଙ୍କ ହାତ ମିଶିଲେ।
ଆଚ୍ଛା, ତାର ପ୍ରଚାର ପ୍ରସାର ନିଶ୍ଚିନ୍ତ ହେଲା।
ନିଶ୍ଚିନ୍ତ ହେଲା।
ଏବଂ ଆମେ ଜାଣୁଛୁ ନିଶ୍ଚିନ୍ତ ସିଏ ଯୋଉ ଅଛନ୍ତି, ଯୋଉ କହୁଛନ୍ତି ଗୁପ୍ତରେ ରହିଛନ୍ତି, ଅନେକ ଜିନିଷ ସେଠି ରହିଛି, ପ୍ରଭୁଙ୍କର ସବୁ କାର୍ଯ୍ୟକ୍ରମ ହବ, ସେ ବୋଧେ ଖୁବ୍ ନିକଟରେ ହବ ବୋଧେ ଜଣା।
ନିକଟରେ, ସବୁ ନିକଟରେ ହେବ।
ଆପଣ କହୁଛନ୍ତି 26 ତ ମୁଁ ସେଥିପାଇଁ
26ଟା କାହିଁକି ଆଉ 3ଟା ବର୍ଷ।
ଆଚ୍ଛା, ସେ 26
3ଟା 4ଟା ବର୍ଷ। 4ଟା ବର୍ଷ ପରେ ହେଇଗଲା, ଆଉ କ'ଣ ବୁଝିଲ? କିନ୍ତୁ 23, 24, 24 ଠାରୁ ବେଶୀ ଗୋଳ ଆରମ୍ଭ ହେବ ଆଉ।
ନାଇଁ, ଗୋଳ ନୁହଁ, ସେଇ ଠିକଠାକ ଯୋଉ କ୍ଷେତ୍ର କଥା କହୁଛନ୍ତି, ନିକୁଞ୍ଜ ବାବାଙ୍କ ଯୋଉ କ୍ଷେତ୍ର, ସେଇ କ୍ଷେତ୍ରରେ ଲୀଳା କେବେଠୁ ଜୋର?
ହଁ। 26 ମସିହାରେ ଆରମ୍ଭ।
ଏ 24ରେ?
26।
26 କି?